ଆ ଆ ଆ ଆ ଆ ଏ ଏ ଏ।
ଆମେ ପହଞ୍ଚିଛୁ ଆଜି ଖଣି ଖାଦାନ ଭରା କୋଇଡ଼ା ଅଞ୍ଚଳ। କୋଇଡ଼ା ବ୍ଲକ ହେଡ଼କ୍ୱାର୍ଟରରୁ ମାତ୍ର 1 କିଲୋମିଟର ଦୂରରେ ରହିଛି କାଦଡ଼ିଆ ଗ୍ରାମ। ବର୍ଷ ବର୍ଷ ଧରି ଏଠି ଗ୍ରାମବାସୀ ଶାନ୍ତିରେ ଚଳି ଆସୁଥିଲେ, କିନ୍ତୁ ଏଇ ବର୍ଷ ବହୁ ଖଣି ଖାଦାନରେ ଗଛ ପାହାଡ଼ ପର୍ବତ କଟା ହେବା ଫଳରେ ସବୁ ହାତୀ ଗାଁ ମୁହାଁ ହେଇଛନ୍ତି। ଆସନ୍ତୁ ବୁଝିବା ସେ ଗ୍ରାମବାସୀ ଯେ ରାତି ତମାମ ଏଠି ଜଗି ରହୁଛନ୍ତି ତାଙ୍କ ଛୁଆ ପିଲାଙ୍କୁ ଧରିକି। ହାତରେ ସମସ୍ତଙ୍କ ଟର୍ଚ୍ଚ ରହିଛି। ଆପଣ ଦେଖିପାରୁଥିବେ, ଛୁଆଠୁ ନେଇକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ହାତୀ ଘଉଡ଼ାଇବାରେ ବ୍ୟସ୍ତ। ତାଙ୍କର ବହୁମୂଲ୍ୟ ଯେଉଁ ଫସଲ କରିଥିଲେ, ସେ ଫସଲକୁ ମଧ୍ୟ ସେ ହାତୀ ପଲ ନଷ୍ଟ କରିସାରିଛନ୍ତି। ଆସନ୍ତୁ ବୁଝିବା, ଗ୍ରାମବାସୀ ଜଣେ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା, କ'ଣ ରହିଛି ଏଠାକାର ଯେଉଁ ପରିସ୍ଥିତି ବର୍ତ୍ତମାନ।
ଆମର ସନ୍ଧ୍ୟା 5ଟା ହେଲେ ହାତୀ ଆସିକିରି ପହଞ୍ଚି ଯାଉଛନ୍ତି, ଜମି ଉପରେ ଢୁକି ଯାଉଛନ୍ତି। ତାପରେ ଗୋଡ଼େଇଲା ପଛରେ ଯିବାର ନାହିଁ। ଆଉ ଫରେଷ୍ଟ ବାଲା ଆସୁଛନ୍ତି, ତାଙ୍କର ସିଏ ସାଇଡ଼୍ରେ ଯାଇକିରି ବାଣ ଫୁଟଉଛନ୍ତି, ଭିତରେ ଜମି ଭିତରେ ବି ପଶୁଛନ୍ତି। ହେଲେ ହାତୀ ବିଲକୁଲ ଯିବାର ନାହିଁ। ଆଉ ଆମେ ଋଣ ରାଉଳ କରିକିରି ଚାଷ କରିଥିଲୁ, କିଏ 4 ଏକର, 5 ଏକର, କିଏ 70,000, 80,000 ଏଇଭଳିଆ ବି ଖର୍ଚ୍ଚ କରିଛୁ। ତଥାପି ସେ ପଇସା କିଏ ଦେବ? ଆମର ଛୁଆ ପିଲା କେମିତି ବଞ୍ଚେଇମୁ? ଏଇ ଏତିକି ଆମ ସରକାର ଇଏ ନେଉନାହିଁ କି ହାତୀମାନଙ୍କୁ ସେ ସରକାର କେଉଁଠୁ ଲୋକ ଆଣିକିରି ବି ଘୋଡ଼େଇବା ପାଇଁ ବି କିଛି କରୁନାହାନ୍ତି। ତେଣୁ ଆମେ ଚଳିବାର ଭାରି ଅସୁବିଧା ହେଇକିରି ଆମର ଛୁଆ ପିଲା ପୋଷିମୁ କେମିତି, ଏଇଟା ଆମେ ଇଏ କରୁଛୁ।
ନିଶ୍ଚିତ ଯାହା ସେ କହୁଥିଲେ, ବହୁତ ଚିନ୍ତାରେ ଅଛନ୍ତି ଏବଂ ଭୟଭୀତ ମଧ୍ୟ ଅଛନ୍ତି। ତାଙ୍କର ଛୁଆ ପିଲା ଯେତିକି ଅଛନ୍ତି, ରାତି ତମାମ ସିଏ ଏଇ ରାସ୍ତାରେ ଜଗୁଛନ୍ତି। ଘରେ ମଧ୍ୟ ତାଙ୍କର ଅସୁବିଧା। ଯେଉଁ ଫସଲ ତାଙ୍କର କରୁଥିଲେ, ସେ ବର୍ଷ ତମାମ ସେଥିରେ ଚଳୁଥିଲେ, କିନ୍ତୁ ଏ ବର୍ଷ ସବୁଯାକ ଫସଲ ହାତୀ ନଷ୍ଟ କରିଦେବା ଫଳରେ ତାଙ୍କର ଘର ଚଳିବା ମଧ୍ୟ କଷ୍ଟ ହେଉଛି ବୋଲି ସେମାନେ କହୁଛନ୍ତି। ଆସନ୍ତୁ ବୁଝିବା, ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା, କ'ଣ ରହିଛି ବର୍ତ୍ତମାନ ସ୍ଥିତି।
ସେ ତ ଆଜ୍ଞା 5ଟା ବେଳକୁ ପହଞ୍ଚି ଯାଉଛନ୍ତି, ଘର ଦ୍ୱାର ଭାଙ୍ଗିଲେଣି। ଆମର ଚିନ୍ତା ଅନେକ ହେଉଛି, ଛୁଆ ପିଲା ଧରିକି ରହିଛୁ, ଆମକୁ ଭୟ ଲାଗୁଛି। ଆଉ କେମିତି ଆମେ ରହିବୁ? ଆଉ ଏ ଋଣ ରୁଆଳ କରିକିରି ଆମେ ଜମି ସରକାରଠୁ ଆଣିକି ଚାଷବାସ କରିବା ପାଇଁ ସବୁ ଆମେ ଅନେକ ଚାଷ ଖତ ମୁତ ଦେଇ କରିଥିଲୁ। ବିହନ ପୁଟୁଳି ଆଣିକିରି ବ୍ଲକ ଥ୍ରୁ ସେ ଧାନ ସବୁ ଫସଲ ଖାଇଦେଲେଣି। ଆଉ ଆମକୁ ଟେନସନ୍ ହେଇକି ରହିଛୁ। ଗୋଟେ ହାତୀ ମରିଗଲେ ତ ସରକାର ଧରୁଛି, ଜେଲ୍ କରିଦେଉଛି। ଆଉ ଏବେ ଆମର ଫସଲ ଇଏ ଦେଉ ଆଉ।